Hello everyone, welcome to my new vlog. ଏବେ ସକାଳ 6:30 ହେଇଗଲାଣି ଆଉ ଜୁଜୁକୁ ତା ଡାଡ଼ି ଉଠିକି ଖୁଆଇ ଦେଉଛନ୍ତି। ତାପରେ ସେ ଡ୍ୟୁଟି ଯିବେ। ସେଥିପାଇଁ ମୁଁ ଫଟାଫଟ ଆସିକି ତାଙ୍କ ପାଇଁ ବନାଉଛି ଶାଗୁଦାନାର ଖିଚଡ଼ି, ଯେଉଁଟା ସେ ଖାଇକି ଯିବେ। ସେଥିପାଇଁ ମୁଁ ପିନଟ୍ ଆଉ ଅନିଅନ୍କୁ ଫ୍ରାଏ କରୁଛି। ତାପରେ ମୁଁ ସେଥିରେ ଗ୍ରୀନ୍ ମଟର ଟିକେ ପକାଇଦେବି। ତ ତାପରେ ମୁଁ ଭିଜା ହେଇଥିବା ଶାଗୁଦାନାକୁ ଛାଣିକି ତା ଉପରେ ପକାଇକି ଆଉ ଖିଚଡ଼ି ବନେଇଦେବି। ମୁଁ ଆଗରୁ ରେସିପି ସେୟାର ବି କରିଛି, ଆପଣ ଚାହିଁଲେ ଦେଖିପାରିବେ। ଏମିତିରେ ଶୁଭଙ୍କର ଡ୍ୟୁଟିର କିଛି ଟାଇମ୍ ନଥାଏ, ସେ ବହୁତ ଆର୍ଲି ଯାଆନ୍ତି, ବେଳେବେଳେ ଭୋର 4ଟାରେ ବି ଯାଆନ୍ତି। ତ ସବୁବେଳେ ତାଙ୍କୁ ବ୍ରେକଫାଷ୍ଟ ବନେଇକି ଦେବା ଇଜିଅର୍ ହୁଏନି, ତ ତାଙ୍କୁ କ୍ୟାଣ୍ଟିନରେ ଖାଇବା ପାଇଁ ପଡ଼େ। ମ୍ୟାକ୍ସିମମ୍ ଟାଇମ୍ ସେ ବାହାରେ ହିଁ ଖାଆନ୍ତି କ୍ୟାଣ୍ଟିନରେ। ତ ଆଜି ଯେହେତୁ ମୁଁ ଉଠି ଯାଇଛି ଆଉ ଟାଇମ୍ ଅଛି, ତ ମୁଁ ବନେଇ ଦେଇଛି। ଆଜି ସେ 7ଟା ବେଳେ ଡ୍ୟୁଟି ଯିବେ, ଟିକେ ଲେଟ୍ ଡ୍ୟୁଟି ଅଛି ତାଙ୍କର। ତା ସହିତ ମୁଁ ଫଟାଫଟ ବାକି କାମ ଗୁଡ଼ା ବି ସାରି ଦେଉଛି। ଜୁଜୁ ଏବେ ଖାଇସାରିକି ଟିକେ ରେଷ୍ଟ ନେଉଥିଲା। ସେ ଏବେ ଯାଉଛି ନ୍ୟୁଜ୍ ପେପର୍ ଆଣିବା ପାଇଁ। ମର୍ଣ୍ଣିଂର ନ୍ୟୁଜ୍ ପେପର୍ ପ୍ରାୟତଃ ସେ ନେଇକି ଆସେ, ତାକୁ ଭଲ ଲାଗେ ମେ ବି, ତ ସେ ଯାଇକି ନେଇକି ଆସିଛି। Thank you. Time ହେଲାଣି 1:15 ଆଣ୍ଡ ଏବେ ମୁଁ ଜଷ୍ଟ ଗାଧେଇକି ଆସୁଛି। ଗାଧେଇକି ଆସୁନି, ଗାଧେଇକି ଠାକୁର ପୂଜା କରିକି ଆସୁଛି। ଗାଧୋଇବା ପୂର୍ବରୁ ମୁଁ ଗ୍ୟାସ୍ରେ ଭାତ ବସେଇ ଦେଇଥିଲି ଆଣ୍ଡ ଡାଲି ବି ବନେଇ ଦେଇଛି। ଭାତ ଏପର୍ଯ୍ୟନ୍ତ ହେଇନି। ତ ଆକ୍ଚୁଆଲି ଏତେ ଲେଟ୍ ହେଲାଣି, ତ ମୁଁ ଜାଣିପାରିଲିନି କ'ଣ ବନେଇବି। ତ ଶୁଭଙ୍କୁ କର୍ଡ଼ ରାଇସ୍ ପସନ୍ଦ, ତ ମୁଁ ଆଜି କର୍ଡ଼ ରାଇସ୍ ବନେଇବି ବୋଲି ଭାବୁଛି। ତା ସହିତ କମ୍ବାଇନ୍ କରିକି ସବଜିରେ କ'ଣ ବନେଇବି, ମୁଁ ଏପର୍ଯ୍ୟନ୍ତ ଡିସାଇଡ଼୍ କରିପାରିନି। ତ ଏବେ ମୁଁ ଟିକେ ଜଷ୍ଟ ଜୁଜୁ ସହିତ ଖେଳିବି। ତା ଭିତରେ ରାଇସ୍ଟା ବନେଇ ଯାଇଥିବ। ରାଇସ୍ଟା ବନେଇଲା ପରେ ମୁଁ କର୍ଡ଼ ରାଇସ୍ର ଛୁଙ୍କ ଦେବି। ତା ଦେହରେ ଛୁଙ୍କ ଦେବାରୁ ମନେ ପଡ଼ିଲା, ମୁଁ ତ ଭୃଷଙ୍ଗ ପତ୍ର ଆଣି ହିଁ ନାହିଁ। ତ ମୁଁ ଫଟାଫଟ ଯାଇକି ଭୃଷଙ୍ଗ ପତ୍ରଟା ନେଇ ଆସୁଛି ଗଛରୁ। କିନ୍ତୁ ବାହାରକୁ ଗଲେ ହିଁ ମଶା ଫଟାଫଟ ଆସି ମୋ ଉପରେ ବସିବେ କମ୍, କିନ୍ତୁ ଜୁଜୁ ଉପରେ ବସିଯିବେ। ସେଥିପାଇଁ ମୁଁ ତ ବାହାରକୁ ନେଇକି ଯିବାକୁ ଚାହୁଁନି, କିନ୍ତୁ ସେ ମୋ ପଛେ ପଛେ ଦୌଡ଼ିବ, ନହେଲେ ଚିଲେଇବ। ଆଉ ମୁଁ ଛୁପି ଛୁପିକି ଯିବା ପାଇଁ ଚେଷ୍ଟା କରିବି। ଯଦି ମୋ ସହିତ ଆସିବ ଆସିବ। ଭୃଷଙ୍ଗ ପତ୍ର ନେଇକି ଆସୁଛି। ଗଛଟା ଟିକେ ଝାଉଁଳି ପଡ଼ିଲା। ଏ ଛୋଟ ଗଛରୁ ମୁଁ କାହିଁକି ତୋଳୁଛି, ଯେବେ କି ମୋ ପାଖରେ ବଡ଼ ଗଛର ଅପସନ୍ ଅଛି? ଓ ମାଇ ଗଡ଼୍, ଜୋଜୋ ସେ ଆଉ ମୋତେ ଛାଡ଼ି ରହିବନି। ଏକା ଏକା ପଳେଇ ଆସିଲ, ପଳେଇ ଆସିଲ ଏକା ଏକା। ନିଅ ଧର, ଏଠୁ ଧର, ଏଠୁ, ଆରେ ଏଠୁ ଧର, ପୁରା ମୁଠ ଏମିତି ହାତରେ ଧରନ୍ତି। ଓକେ, ଛାଡ଼ିଲ। ହଁ, ସେମିତି। ଓକେ, ସୁନ୍ଦର ପବନ ଦେଉଛି। ମୋ ଲେମ୍ବୁ ଗଛରେ ଲେମ୍ବୁ ବହୁତ ସାରା ହେଇଛି। ଆଉ ଏଇଠି ନା, ଏଠି ମୋର ପାଖରେ ସଜନା ଛୁଇଁ ବି ହେଇଛି। ଏ ଗଛରେ ବହୁତ କୁନି କୁନି ସଜନା ଛୁଇଁ ପୁରା ହେଇଛି ଏ ଗଛଟାରେ ନା। ଆଜି ଶୁଭୁ ଆସିଲେ ମୁଁ କହିବି କି ଗଛରେ ଟିକେ ପାଣି ଦେଇଦେବା ପାଇଁ। ବାକି ଜୁଜୁ, ଏଠି ବହୁତ କଣ୍ଟା ଅଛି ଧନ। ଚଲ ଚଲ, ହେଇଗଲା। ମୋତେ ଦେଇଦିଅ ଲିଭ୍ସ ଗୁଡ଼ା, ମୋତେ ଦେଇଦିଅ। ମାମା ଧରିବେ, ତମେ ଚାଲ। ଖାଲି ନିଜେ ଚାଲିବା କଷ୍ଟକର, ଆଇଲା ଲିଭ୍ସ ଧରିବେ। ଚାଲ। ଏ କପଡ଼ା ଗୁଡ଼ାକ ବି ପୁରା ପଡ଼ିଛି, ଶୁଖି ଆସିଲାଣି ଅଳ୍ପ ଅଳ୍ପ। ଆର କ୍ଲିପ୍। ପଳେଇ ଆସ, ପଳେଇ ଆସ। ସେ ଏବେ ଯିବନି, ଆଉ ଟିକେ ଶୁଖିଯାଉ, ତାପରେ ନେଇଯିବା। ଦେଖିକି ଆସ, ଦେଖିକି ଆସ ଜୁଜୁ। ଓକେ, ସେ ପିମ୍ପୁଡ଼ି ଥାଉ ସେଇଠି, ପିମ୍ପୁଡ଼ି ଥାଉ ସେଇଠି। ଆରେ ସେ ଥାଉ, ମୁଁ ଯାଉଛି ଘରକୁ, ତୁ ଏକା ଏକା ଆସୁ। ପିମ୍ପୁଡ଼ି କାମୁଡ଼ିବ ଜୁଜୁ। ରାଇସ୍ ହେଇଯିବ, ଜଲ୍ଦି ଚାଲ। ରାଇସ୍ ଅଲରେଡ଼ି ହେଇଗଲାଣି, ରାଇସ୍ ଅଲରେଡ଼ି ହେଇଗଲାଣି। ତ ଜୁଜୁ ପାଇଁ ମୁଁ ଟିକେ ରାଇସ୍ ଏଥିରେ ବାହାର କରିକି ରଖିଦେବି, 2 ସ୍ପୁନ୍ ଖଣ୍ଡେ, ତାର ମାସ୍ କରିବା ପାଇଁ, କାହିଁକିନା ଗରମ ନ ରହିଲେ ରାଇସ୍ଟା ଭଲରେ ମାସ୍ ହେଇପାରିବନି, ସେ ଖାଇପାରିବନି। ତ ଫାଷ୍ଟ ମୁଁ ତା ପାଇଁ ରଖିଦେବି, ତାପରେ ରାଇସ୍କୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି, ତାପରେ ମୁଁ କରିବି ଛୁଙ୍କ। ଆଜି ମୁଁ ମୋ ପାଇଁ ରୁଟି ବନେଇବା ପାଇଁ ବି ଟାଇମ୍ ପାଇଲିନି ଆଣ୍ଡ ମୁଁ ଆଉ ମୋତେ ଇଚ୍ଛା ବି ହେଉନି ଆଉ ବନେଇବା ପାଇଁ। ତ ଆଜି ମୁଁ ବି ରାଇସ୍ ଖାଇବି ଏମାନଙ୍କ ସାଙ୍ଗରେ। ଲେଟ୍ ହେଇଗଲାଣି ଆଣ୍ଡ ହଜବେଣ୍ଡ ଆସିବାର ଟାଇମ୍ ବି ହେଇଗଲାଣି। ଏଇଟା ମୁଁ ଫ୍ୟାନ୍ରେ ଥଣ୍ଡା କରିବା ପାଇଁ ଛାଡ଼ିଦେବି। ଟିକେ ଥଣ୍ଡା ହେଇଗଲେ ଭଲରେ ଦହିର ଛୁଙ୍କ ଲଗେଇ ହେବ, ଅଦରୱାଇଜ୍ ଦହିଟା ଫାଟିଯିବ। ଜୁଜୁର ବଏଲ୍ ଭେଜିଟେବୁଲ୍ରେ ପକାଇବା ପାଇଁ ଏଇ ବଡ଼ ବଡ଼ ପପେୟା ନେଇକି ଆସିଛନ୍ତି। ପତା ନାହିଁ କେଉଁଠୁ ନେଇକି ଆସିଛନ୍ତି ଏତେ ବଡ଼ ବଡ଼ ପପେୟା। ମୋତେ ଲାଗିଲା ଏଗୁଡ଼ା ସବୁ ପାଚି ଯାଇଥିବ, କିନ୍ତୁ ମୁଁ ଦେଖିଲି କି କିଛି ପାଚିନି, ବହୁତ ଭଲ ବି ଅଛି। ତ ଜୁଜୁନା ସେଇଟା ଏତେ ବଡ଼ଟା ଦେଖୁଛି, ତ ତା ସାଙ୍ଗରେ ଖେଳୁଛି। 2ଟା ଆସି ବାଜିଗଲାଣି। ଆଜି ଶୁଭୁ ଆସିବା ଟାଇମ୍ ହେଇଗଲାଣି। ଆଜି ଜୁଜୁ ବି ଗୁଡ୍ ବୟ। ଆଜି ଜୁଜୁ ବି ଏପର୍ଯ୍ୟନ୍ତ ଖାଇନି। ଜୁଜୁ ଖାଇବା ଟାଇମ୍ ଅନ୍ ଟାଇମ୍ କିଛି ହେଇପାରିବନି। ଆଜି ସବୁ ଲେଟ୍ ଲେଟ୍ ଚାଲିଛି, କିନ୍ତୁ ମୁଁ ଆଜି ବହୁତ ଆର୍ଲି ଉଠିଥିଲି ଆଉ ଭାବିଲି ସବୁ କାମ ଆଜି ବହୁତ ଭଲରେ ଜଲ୍ଦି ଜଲ୍ଦି ହେବ। ଜୁଜୁ, ସେମିତି କରନି ବାବା। ପୁରା କାନ୍ଥକୁ ଖୋଳି ଖୋଳିକି କଣା କରି କରିକି ରଖିଛି ସେ ପୁରା। ଜୁଜୁ, ତ ରାଇସ୍କୁ ଛୁଙ୍କ ଲଗେଇକି ମୁଁ ଭଜାଟା ବନେଇଦେବି। ଭଜା ବନେଇଗଲା ପରେ ମୋତେ ଲାଗୁନି ମୁଁ ଆଉ କିଛି ବେଶୀ କିଛି କରିପାରିବି କି ନାହିଁ, ବଟ୍ କର୍ଡ଼ ରାଇସ୍ରେ ଖାଇ ହେବ ସେଇଟା। ବଟ୍ ମୁଁ ଆଉ କିଛି ବନେଇ ପାରିଥାନ୍ତି, କିନ୍ତୁ 2ଟା ବାଜିଗଲାଣି ଅଲରେଡ଼ି। ମୁଁ ଆଉ କିଛି ବନେଇ ପାରିବିନି, ଆଉ କିଛି ବନେଇ ହେବନି, ଟାଇମ୍ ହେବନି। ତ ଠିକ୍ ଦେଖିବା ପାଇଁ ଆସିଲା ବେଳକୁ କରେଣ୍ଟ ପଳେଇଲା। ତ ଏଇଟା ମୋର କର୍ଡ଼ ରାଇସ୍। ଆକ୍ଚୁଆଲି ମୁଁ ଏଇଟା ଗୋଟେ ସ୍ପୁନ୍ ଟିକେ ନେଇକି ଟେଷ୍ଟ କଲି, ବହୁତ ହିଁ ୟମି ହେଇଛି। ମୋତେ ଲାଗୁଛି ହଜବେଣ୍ଡକୁ ବହୁତ ପସନ୍ଦ ଆସିବ, କାହିଁକିନା କର୍ଡ଼ ରାଇସ୍ ଟାଇପ୍ର ଟିକେ ଇମଲି ରାଇସ୍ କି କର୍ଡ଼ ରାଇସ୍ ତାଙ୍କୁ ବହୁତ ପସନ୍ଦ, ମାନେ ତାଙ୍କୁ ଟିକେ ବେଶୀ ଭଲ ଲାଗେ ମୋ ଅପେକ୍ଷା। ତ ହଁ, ଲାଇନ୍ ପଳେଇଲା। ଓକେ, ମୁଁ ଯାଉଛି। ତ କରେଣ୍ଟ ପଳେଇଲେ ଆଉ କ'ଣ କରିବା? ଏକ୍ଜାକ୍ଟଲି କେମିତି ଦେଖାଯିବ ସେଇଟା ଦେଖାଯାଉନି। ଭଜାଟା ବି ମୋର ଅଲମୋଷ୍ଟ ରେଡ଼ି ହେଇଗଲାଣି। ମୁଁ ଆଉ ଟିକେ ଡିପ୍ଲି ତାକୁ ଟିକେ ଫ୍ରାଏ କରିଦେବି, ଯାହାକି ଟିକେ ଭଲ ଟେଷ୍ଟ ରହିବ। କେମିତି ହେଇଛି କୁହ?
ବଢ଼ିଆ ହେଇଛି, ବଢ଼ିଆ, ସୁପର।
ମାନେ ସତ ବାଲା?
ସତ। ବସିବ, ଆସନ ପଡ଼ିନି।
ଓହୋ, ଆସନ ଖୋଜୁଛ? ଏ ତଳେ ତମର ଚଳିବନି। ହଉ, ମୁଁ ନେଇକି ଆସେ ଆସନ। ଦାଦା କ'ଣ କ'ଣ ନେଇକି ଆସନ୍ତି ଦେଖିବା। କାକୁଡ଼ି, ଏଇଟା ମ୍ୟାଙ୍ଗୋ। ନାଇଁ, ଏମିତି ଟିକେ ପାଚିଛି।
ୟାଠାରୁ ଅଧିକା ପାଚିଲା ନଥିଲା ଆଜି।
ଏଇଟା ଟିକେ ଗୋଟେ କାଲି ଆଡ଼କୁ ମେ ବି ପାଚି ଯାଇଥିବ କାଲି। ଟିକେ ଜଲ୍ଦି ଆରମ୍ଭ କରିଦିଏ। ଏଇଟା କ'ଣ ଆଣିଥିଲି? କ୍ୟାରଟ୍। ଏଇଟା କିଏ ଖାଇବ? ଏଇଟା କିଏ ଖାଇବ? ଜୁଜୁ।
କିଏ ଖାଇବ? Look at me.
ଆଉ ପମ୍ପକିନ୍, ଆଉ ମସରୁମ୍, ଆଉ ପନିର, ଆଉ ବାନାନା। ବାନାନା।
ଜୁଜୁ, ଏଇଟା କ'ଣ ଏଇଟା?
ବାନାନା।
ଏଇ, ସେତେ ହାତ ମାନା ଆସନା।
ଓହୋ, କାହିଁକି ତାକୁ ସିଲ୍ ଖୋଲୁଛୁ ତୁ? କ'ଣ ତାକୁ ଏତେ ସାରା ପ୍ୟାକେଟ୍?
ଗୋଟେ ମିକ୍ସଚର୍ ଅଛି ଆଉ ଦୁଇଟା, ଗୋଟେ ବାନାନା।
ବାନାନା ଚିପ୍ସ। ଆଉ ଏଇଟା?
ସେଥିରେ ମିକ୍ସ ଯେଉଁ ମୁଡ଼କୁ ମୁଡ଼କି ଟାଇପ୍ର, ସିଧା ସିଧା ପାଣି ଜୁଜୁ, ପାଣି।
ଓକେ, ହେଇଗଲା। ଏବେ ସ୍ନାକ୍ସ ଆମେ ଖାଇବା। ଆଉ ତ କ୍ୟାପ୍ସିକମ୍ ନେଇକି ଆସିଲେ ଏଇଟା ଚିଲି କରିଥାନ୍ତି, ଆଜି ହେବନି। ଦେଖିଲ, ତାକୁ ନା ଖୋଲିଦେଲା, କ'ଣ କଲା?
ଏବେ ଖିଆ ହବ।
ଚୁ ଚୁ କାହିଁକି କରୁ? ଚୁ ଚୁ କାହିଁକି କରୁ? ଗାଈ ତୁ ଗାଈ।
Jojo, look at me. Jojo, look here. Banana के?
ବାନାନା କୋଉଟା ଭିତରୁ କୁହ।
ବାନାନା କାଇଁ? ଜୋଜୋ, ବାନାନା କାଇଁ?
ଜୋଜୋ, ବାନାନା କୋଉଟା? ଜଷ୍ଟ ସେ ଲଗେଇଛି ଗୋଟେ, ତାକୁ କିଛି ପଚାରନି ନା। ସେ ୟାକୁ ଛିଡ଼େଇ ସାରିଲା ପରେ ତା ମନ ଶାନ୍ତି।
ଜୁଜୁ, ବାନାନା କାଇଁ?
ସେ ଜାଣିନି ଗଧଟା।